ଏଭ୍ରିୱାନ୍, ସମସ୍ତଙ୍କର ନମସ୍କାର। ମୁଁ ଦଶରଥ। ତ ମୁଁ ଯେହେତୁ ଆମର ଏଇ ଆମ ଗୋଟେ ଷ୍ଟେସନକୁ ଆସିଥିଲି, ଠାକୁରପୁରା ଷ୍ଟେସନକୁ। ତ ଏଇଠି ଆସିଲା ପରେ ମୁଁ ଦେଖିଲି ଯେଟାକି ଯେମିତି ଆମର ପଥର ଜାମ୍ କରୁଛନ୍ତି। ଏ ଆମର ଦେଖନ୍ତୁ, ଏଇ ଯେ ଆମର ଶିଳ୍ପ ତଳେ ମାନେ ବହୁତ ବଢ଼ିଆ କହିବାକୁ ଗଲେ ଜାମ୍ କରାହେଉଛି। ଆଉ ଯେଉଁ ଭାଇମାନେ ମୋର ଆପଣଙ୍କ ଏରିଆରେ କେମିତି ସବୁ ଏଇ ଏମିତି ମାନେ ଆମର ମଣିଷ ସାହାଯ୍ୟରେ ମାନେ ରେଲୱେ ଟ୍ରାକ୍ରେ ପଥର ଜାମ୍ କରାହେଉଛି ନା ମେସିନ୍ ସାହାଯ୍ୟରେ, ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଆଉ କ'ଣ କହିବି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଗୋଟେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି। ଦେଖନ୍ତୁ, କହିବାକୁ ଗଲେ ପୁରା ଇଏ ଦୋହଲେଇ ଦେଉଛି ପୁରା। ଆମର କହିବାକୁ ଗଲେ ମାଟି ଫାଟି ପୁରା ଦୋହଲେଇ ଦେଉଛି। କହିବାକୁ ଗଲେ ଆଜି ଆମେ ଦେଖିବା ଯେଉଁଟାକି ଆମର ରେଲୱେ ଯେଉଁ ପ୍ରକାର ରେଲୱେ ଟ୍ରାକ୍ରେ ଆମର ଯେଉଁ ପଥର କେମିତି ଜାମ୍ ଦିଆ ହୁଏ, ତ ମେଟାଲ ସବୁ ଆପଣମାନେ ଦେଖିପାରୁଥିବେ। ମୋ ପଛରେ ସବୁ ଗାଡ଼ିଟା ରହିଛି। ତ ଠିକ୍ ଅଛି, ୟା ବିଷୟରେ ମୁଁ ଦେଖେଇବି ଆପଣମାନଙ୍କୁ। କେମିତି ଜାମ୍ ଦିଆହେଉଛି। ଦେଖନ୍ତୁ, କହିବାକୁ ଗଲେ ମୋ ଯେଉଁ ପଛପଟେ ରହିଛି, ସେଇଟାକି ଆମର ଯେଉଁ ସେଇଟା ଆମର ପଥର ସବୁ ଜାମ୍ କରୁଛି, ଆମର ମେଟାଲ ସବୁ। କହିବାକୁ ଗଲେ ବହୁତ ଆମର ଯେଉଁ ଯେଟା ରୂପସା ଜଙ୍କସନରୁ ଆମର ଆଙ୍ଗରୁପତି ଯାଉଛି, ତ ବହୁତ ଟ୍ରେନ୍ କହିବାକୁ ଗଲେ ଯିବା ଆସିବା କରୁଛି। ତ ତେଣୁ କରିକି ସେ ଟିକେ ମରାମତି ରେଲୱେର ଟିକେ ହେଉଥିଲା। ତ ଦେଖିପାରୁଥିବେ, ଏଇଟା ଠାକୁରପୁରା ଷ୍ଟେସନ କାମ ଚାଲିଥିଲା। ତ ଠିକ୍ ଅଛି ଭାଇମାନେ,